କାଉଚ୍ ପାଇଁ ମନୋଜ ମିଶ୍ର ଗୋଟେ ବଡ଼ ମୁଖା ଇଣ୍ଡଷ୍ଟ୍ରିରେ। ସେ କାଷ୍ଟିଂ କାଉଚର ବାପା।
ମାନିବାକୁ ପଡିବ ମାତ୍ର ତମର ଯୋଉ କହିବା ଷ୍ଟାଇଲଟାକୁ। ଆଁ ଧନ୍ୟବାଦ କିନ୍ତୁ ତମମାନଙ୍କୁ, ଯାହା ହଉ। ଶଳା ନା ଘରର ନା ଘାଟର, ତମେ ଶଳା ଦୁଶ୍ମନ ଶଳା ଅନାଜର। ସମ୍ବଲପୁରୀ ଗୋଟେ ମାନେ ଭାଷାରେ ଗଣିତି ନୁହଁ। ଆଁ?
ସେ କଣ ଓଡ଼ିଶାରୁ
ସମ୍ବଲପୁରୀ ଯଦି ନଥିବ, ତମେ ଯୋଉ ଇନଷ୍ଟାଗ୍ରାମରେ ଯୋଉ ଗାଣ୍ଡି ଦେଖେଇଛ, ଥେଇ ଥେଇ ହଉନ।
ହଁ, ଆଉ ହେଇପାରିବନି।
ସିଏ ମଧ୍ୟ ହବନି।
ତମେ ଓଡିଆ ମ୍ୟୁଜିକ ତ କରିପାରିବନି।
ହେଇପାରିବନି।
ଇନଷ୍ଟାଗ୍ରାମ ଖୋଲୁ ଖୋଲୁ ସବୁଥିରେ ସମ୍ବଲପୁରୀ ମ୍ୟୁଜିକ, ସବୁଥିରେ ସମ୍ବଲପୁରୀ ଗୀତ। କାହିଁ ପାଇଁ, କାଣ ପାଇଁ ଗୋ? ତମକୁ ଆଉ କିଛି ମିଳୁନି?
ନା, ଏମିତି ଯୋଉ କଣ୍ଟ୍ରୋଭର୍ସି କରିକି ଇଏ କଣ କରୁଛନ୍ତି ନା ଓଡ଼ିଶାଟାକୁ ଭାଗ ବାଣ୍ଟି ଦେବା ପାଇଁ ଚାହୁଁଛନ୍ତି।
ଭାଗ ବାଣ୍ଟି ଦେବା ପାଇଁ।
ମନେ ରଖ, ଯଦି ସମ୍ବଲପୁରୀ ଯଦି ଭାଗ ହେଇଗଲା ସମ୍ବଲପୁର, ବିଶ୍ୱାସ କର ତମ ଇଣ୍ଡଷ୍ଟ୍ରି ଟୋଟାଲି ବାଳ ଖାଇଯିବ, ତମେ କେହି ଚାଲିପାରିବନି।
କେହି ଚାଲିପାରିବନି।
ହବନି।
ହବନି।
କାହିଁକିନା ଯେତେବେଳେ ବୁଡି ଯାଇଥିଲା ଇଣ୍ଡଷ୍ଟ୍ରି, ସେମାନେ ହିଁ ଉଠେଇଥିଲେ। ତମେ କିଛିଟା ଯୋଉମାନଙ୍କ ମାନେ ଧ୍ୟାନରେ ଥିବ, କିଛିଟା ମ୍ୟୁଜିକ ଇଣ୍ଡଷ୍ଟ୍ରି ଯାଇକି ପଚାରିବେ, ପୁରୁଣା ପୁରୁଣା ତାଙ୍କୁ ଯାଇ ପଚାରିବେ ଯେ ଏ ଇଣ୍ଡଷ୍ଟ୍ରି ଉଠେଇଥିଲା କିଏ।
ପୁରୁଣା ପୁରୁଣା ମ୍ୟୁଜିକ, ପୁରୁଣା। କିଏ?
ତାହେଲେ ଯାଇକି ଆପଣମାନେ ଜାଣିପାରିବେ ଯେ ଆକ୍ଚୁଆଲି ସମ୍ବଲପୁରର ଏଇଠିର ମର୍ଯ୍ୟାଦା କେତେ, ସମ୍ବଲପୁରର ମହତ୍ଵ କେତେ ଅଛି, ବୁଝିପାରୁଛ? ଆଉ ସମ୍ବଲପୁର ମାନେ କଣ ଭାବି ଇଏ କଲ? ସେ କଣ ଆମ, ଶୁଣନ୍ତୁ, ଯଦି ଶରୀର ଟୋଟାଲି ଆମର ଓଡ଼ିଶାର ହୁଏ, ହାର୍ଟଟା ଆମର ସମ୍ବଲପୁରର। ଯଦି ସମ୍ବଲପୁର ନାହିଁ ତ ବାଜା ନାହିଁ, ମ୍ୟୁଜିକ ନାହିଁ।
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ବୁଝିପାରୁଛନ୍ତି?
ଏସବୁ କଣ୍ଟ୍ରୋଭର୍ସି।
ଆଜି ଯୋଉ ମାଇଣ୍ଡ ଯୋଉ ରିଲାକ୍ସ କରିକି ଆମେ ବୁଲୁଛେ, ଏଇ ଓଡିଆ ଇଣ୍ଡଷ୍ଟ୍ରି ଓଡିଆ ଗୀତ ବୁଡିଗଲା ପରେ ଆଉ ଟୋଟାଲ ଚାଲିଲାନି। ଆପଣ କିଛି ବର୍ଷ ତଳକୁ ଯାଇକି ଦେଖନ୍ତୁ, ଚାଲିଲାନି।
ଚାଲିଲାନି।
ସେଇ ସମ୍ବଲପୁରୀ ହିଁ ଉଠେଇଥିଲା। ଯେତେବେଳେ ରଞ୍ଜନ ଗାହାଣ ବୋଲି ଜଣେ ସିଙ୍ଗର ଆସିଲେ, ସିଏ ପ୍ରଥମେ କଣ କରିଥିଲେ ନା ଓଡିଆ ଇଣ୍ଡଷ୍ଟ୍ରିକୁ ଟିକେ ଆଗକୁ, ସେ ଟିକେ ଉପରକୁ ଉଠେଇଲେ। ସିଏ ଉଠେଇଲା ପରେ ତାପରେ ସମ୍ବଲପୁରର ଛୁଙ୍କ ବାଜିଲା।
ଛୁଙ୍କ ବାଜିଲା।
ତାପରେ ଯାଇକି ଚାଲିଲା।
ଚାଲିଲା, ବାସ୍ ବାସ୍।
ବୁଝିପାରୁଛନ୍ତି? ଆଉ ଏବେ ସମ୍ବଲପୁରକୁ କଣ ପାଇଁ ଘୃଣା କରୁଛନ୍ତି?
ହଁ, ମୁଁ ଗୋଟେ କଥା କହିବାକୁ ଯାଉଛି, ସମ୍ବଲପୁରଟା କଣ ଓଡିଶାରୁ ବାହାର? କାହିଁକି ଓଡିଶାରୁ ବାହାର କଣ ସମ୍ବଲପୁର? କାହିଁକି ସମ୍ବଲପୁର?
ବାହାର ନୁହଁ ଭାଇ, ଦେଖ, ତମେ ନିଜ ଫାଇଦା ପାଇଁ ତମେ ସବୁ ଏସବୁ ଜିନିଷ କରୁଛ। ଆଜି ଯୋଉ ମୋବାଇଲ ଖୋଲିଲା ମାତ୍ରେ ତମେ ଏଇ ଯୋଉ ଆମେ ଯୋଉମାନଙ୍କୁ ସବୁ ହିରୋ ବୋଲି ଭାବୁଥିଲୁ, ସେମାନଙ୍କ ମୁହଁରୁ ଏସବୁ କଥା ଗୁଡା ଶୁଣିଲେ ଭଲ ଲାଗୁନି ଭାଇ।
ଶୋଭା ଲାଗେନି।
ଆମେ ଗୋଟେ ସାଧାରଣ ଲୋକ ହିସାବରେ କହୁଛୁ ନା ତ କୌଣସି ଆମେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯାଇଛୁ ନା ଆମେ ସେଇଠି କାମ କରୁଛୁ। କିଛି ଆମର କିଛି ଆବଶ୍ୟକ ମଧ୍ୟ ନାହିଁ। ଆମ ନିଜ ପ୍ଲାଟଫର୍ମ ଅଛି, ଆମେ ନିଜେ ଚାଲିପାରୁଛୁ, କିଛି ଦରକାର ନାହିଁ।
ଆବଶ୍ୟକ ନାହିଁ।
କିନ୍ତୁ ମୁଁ କହିବା କଥା, ତମମାନଙ୍କୁ ଦେଖିଲା ପରେ ଆମକୁ ଖରାପ ଏଇଥିପାଇଁ ଲାଗୁଛି ଯେ ତମର ସବୁ ଘରେଇ କିଳା, ନିଜ ଭିତରେ ହିଂସା ପ୍ରତିବାଦ ରଖିକି ତମେ ଏଇ ଯୋଉ ଧନ୍ଦା ଗୁଡା ସବୁ କରୁଛ, ଯୋଉ କଥା ଗୁଡାକ ଯୋଉ କହୁଛ, ଏଇଟା ବହୁତ ଖରାପ ଲାଗୁଛି। ଆଉ ଯୋଉ ମନୋଜ ଭାଇଙ୍କୁ ନେଇକି ସମସ୍ତେ ଯୋଉ କହୁଛ, ମନୋଜ ଭାଇଙ୍କୁ ଓଡ଼ିଶାରେ କେତେ ଲୋକ ପସନ୍ଦ କରୁଛନ୍ତି, କଣ କରୁଛନ୍ତି, ଆପଣ ଟିକେ ସୋସିଆଲ ମିଡିଆରେ ଦେଖନ୍ତୁ। କାହିଁକିନା ସେ ଲୋକଙ୍କର ଖାଲି କଥା ବୋଲି ନୁହଁ, ତାଙ୍କ ଆକ୍ଟିଂରେ ମଧ୍ୟ ପାୱାର ଅଛି, ତାଙ୍କର ଡାଇଲଗ ଡେଲିଭରି ମଧ୍ୟ ମସ୍ତ ଅଛି, ତାଙ୍କୁ ସମସ୍ତେ ପସନ୍ଦ କରନ୍ତି। ଆପଣମାନେ କେବେ ଦେଖିକି ଦେଖନ୍ତୁ।
ଏଇଟା ଆଉ ଗୋଟେ କଥାଟେ କହିବି, ଲୋକଙ୍କୁ ଖରାପ ଲାଗିପାରେ। ତେଲୁଗୁ, ତାମିଲ, ହିନ୍ଦୀ ଯେତିକି ଫିଲ୍ମ ଅଛି, ତାଙ୍କ ଆକ୍ଟର ମାନଙ୍କୁ ଆପଣ ଦେଖନ୍ତୁ, ନା କିଏ ହାଇଟ୍ ଅଛି, ନା କିଏ ଗୋରା ଅଛି, ନା କିଏ ଚିକଣ ଅଛି, କିଛି ନାହିଁ, ଟ୍ୟାଲେଣ୍ଟ ଦେଖନ୍ତି। କିନ୍ତୁ ଆମ ଓଡିଆ ଇଣ୍ଡଷ୍ଟ୍ରିରେ ହାଇଟ୍ ଦେଖନ୍ତି, ଚିକିଣିଆ ଦେଖନ୍ତି, ଗୋରା ଦେଖିକି ନିଅନ୍ତି।
ସିଏ କିନ୍ତୁ ଶଳାଟା ଟେବୁଲ ଉପରୁ ତଳକୁ ଡେଇଁଲା ମାତ୍ରେ ତା ଗୋଡ
ଗୋଡ ହାତ ଭାଙ୍ଗିଯାଏ। କିନ୍ତୁ
ଆଉ ଯୋଉ ଝିଅ ଗୁଡାକ ଆମର ଅଛନ୍ତି, କିଛିଟା କିଛି କେନ୍ତା ଯୋଗ୍ୟତା ନଥିବ, ଖାଲି କଣ ଟିକେ କଣ୍ଟ୍ରୋଭର୍ସି ହେଲା ପରେ ପଳେଇ ଆସିବ, କଣ ନା ମତେ ସେ କାଷ୍ଟିଂ ମତେ ସେ 4 ବର୍ଷ ରଖିକି ଠେଲିଛି।
କିଛି ନଥିବ। କାଷ୍ଟିଂ କାଉଚ କରୁଛି, ଠେଲିଛି।
ହେଲେ ତୁ ସତରେ ଖାଇ ଯାଇଥିଲୁ ସେଠି କାହିଁକି? ତୁ ଜାଣିଛୁ ତୋ ପାଖରେ ଯୋଗ୍ୟତା ନାହିଁ, ତତେ ସେ ଏମିତି କରିବ କି?
ହିରୋଇନ ହେଇଥାନ୍ତା ବା। ନା ହିରୋଇନ ହଁ।
ନା କାହିଁ ତାଙ୍କୁ କଣ ଆଉ କିଛି ମିଳୁନାହିଁ? ତମମାନଙ୍କୁ ଖାଲି ଖରାପ କରିଦଉଛନ୍ତି।
ଆଜି ବି ମନେ ପଡୁଛି, ମହେଶ ପ୍ରସାଦ ଦିଦିଙ୍କ ଫିଲ୍ମରେ ଗୋଟେ ଫିଲ୍ମ ସିଏ କରିଛି, କଣ ଗୋଟେ ଷ୍ଟୋରି କରିଛି ବୋଧେ, ସିଏ ଗୋଟେ ଭିଲନକୁ ବାଡଉଛି, କହୁଛି, "ଆରେ ମୁଁ ନାଲପାନ ବିବି, ବୟସ ଟିକେ ସିନା କମି ଯାଇଛି, କିନ୍ତୁ ମାଡଟା କମିନି।" ନାଲପାନ ବିବି ଥିଲା, ଏବେ ବି ଅଛି। ସେମାନଙ୍କର କଥା ଦେହ ରୁମ କାଙ୍କୁଡି ଯାଉଛି। ସେଇଭଳିଆ ଆକ୍ଟିଂ କରିକି ଦେଖାଅ।
ତେଣୁକରି ଏସବୁ କଣ୍ଟ୍ରୋଭର୍ସି ବନ୍ଦ କରନ୍ତୁ ପ୍ଲିଜ। ଆମକୁ ମଧ୍ୟ ଖରାପ ଲାଗୁଛି ଯେ ଆମ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯାଉ, ଓଡ଼ିଶା ବାହାରେ ଲାଗୁ, ଏଇଟା ଆମର ଚିନ୍ତା ଅଛି। ଦୟାକରି ଏମିତି କରନ୍ତୁନି, ଆମ ଓଡ଼ିଶାର ନାଁ ଗାଁ ପକାନ୍ତୁନି। ଯଦି ଆପଣମାନଙ୍କୁ ଦରକାର ପଡୁଛି, ସେ ଆମେରିକା ଲଣ୍ଡନ ଆଡ଼େ ଯାଇକି କୋଉଠି ବିଷ ଖାଇ ମରିଯାଉ, କିନ୍ତୁ ଆମ ଓଡ଼ିଶାକୁ ବଦନାମ କରନି କି ଏ ସମ୍ବଲପୁରକୁ ଆମକୁ ଭାଗ ଭାଗ କରିବା କି ଦରକାର ନାହିଁ। ଆମେ କେବେ ଛାଡ଼ି ପାରିବୁନି, ବୁଝିପାରିଲେ? ଦରକାର ପଡ଼ିଲେ ସେ ଇଣ୍ଡଷ୍ଟ୍ରି ବନ୍ଦ କରିଦିଅ, ସେ ଫିଲ୍ମ ବାଳ ନ ଚାଲୁ। ରହିଲୁ ଆମେ।
ରହିଲୁ। ନାଇଁ, ଯଦି କାହାକୁ ନେବାର ଅଛି, ମତେ ନିଅନ୍ତୁ, ଷ୍ଟଣ୍ଟ କରିକି ଦେଖେଇବି ଟାଇଗର ସାରା ଭଳିଆ କୋଉ ଭଳିଆ ଷ୍ଟଣ୍ଟ ହଉଛି ଆଉ ଫିଲ୍ମ କେମିତି ଚାଲିଛି ମାର୍କେଟରେ।
ସତରେ ବହୁତ ପିଲା ଅଛନ୍ତି, ବହୁତ ପିଲା ଅଛନ୍ତି।
ମତେ ନିଅନ୍ତୁ, ମୁଁ କହୁଛି ବା, ମୁଁ ଚ୍ୟାଲେଞ୍ଜ କରି କହୁଛି, ତମ ଷ୍ଟଣ୍ଟ ମୁଁ କରିକି ଦେଖେଇବି। ନେଇ ଆସିକି କେହି ନିଅନ୍ତୁ ମତେ ଫିଲ୍ମ କରିବା ପାଇଁ। ଯେମିତି ଟାଇଗର ସରାଫ କରୁଛି, ମୁଁ ବି ସେ କରିବି, ସେ ଟ୍ୟାଲେଣ୍ଟ ମୋ ପାଖରେ ଅଛି। ଆଉ ଗୋଲ ଗୋଲିଆ ହିରୋକୁ ଦେଖିବ, ଡେଙ୍ଗା ଡେଙ୍ଗା ପିଲାକୁ ଲେଖିରେ ହିରୋଇନ କରିବ, ହିରୋ କରିବ।